Guys, welcome to my new vlog video. ଆଜି ଚାଲନ୍ତୁ ଶାଳ କରିବା ବୁଢ଼ାବାଙ୍କ ସାଙ୍ଗରେ। ଦେଖିପାରୁଥିବେ ଶାଳ, ବୁଢ଼ାବାଙ୍କ ସାଙ୍ଗରେ ଶାଳ କରିବା। ଚାଲନ୍ତୁ ଦେଖିବା ଶାଳ।
ହାତ ପକେଇକି, ହାତ ପକେଇ ପକେଇ।
ଦେଖିପାରୁଥିବେ ପିଟା ଚାଲିଛି। ମୁଁ ଥକି ପଡ଼ିଲି, ସେଥିପାଇଁ ଭାଇ ଯାଇଛି ଶାଳ କରିବା ପାଇଁ। ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପନିକି ରେଡ଼ି। ମୂଷା। ଭାରି ଚଗଲା ହଉଛି ଏଟା। ବଦମାସ। କଇଁଆ ଛାଡ଼ିଦେ, କଇଁଆ ଛାଡ଼ିଦେ।
ଟାଇ ଟାଇ କରିଦେ।
ଟାଇ ଟାଇ କରିଦେ, ଟାଇ ଟାଇ କରିଦେ। ଏଇ ଏଇ, ଟାଇ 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 ଟାଇ। ଆଖି ମାରିଦେନି, ଆଖି ମାରିଦେନି, ଆଖି ମାରିଦେନି। ଏ ସେ କି ଆଖି ମାରେ ବେ। ଷେଣ୍ଢ କେମିତି ବୁକେ? ଷେଣ୍ଢ କେମିତି ବୁକେ? କହିଦେ, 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 କହିଦେ। ବିଲି ବିଲି। ଏ କି?
ଗଲା, ଟିକେ ଦାନ୍ତ ଦେଖେଇଦେନି।
ଟିକେ ଦାନ୍ତ ଦେଖେଇଦେନି, ଦାନ୍ତ ଦେଖେଇଦେନି, ଦାନ୍ତ ଦେଖେଇଦେନି। ଖେନ୍ତେ ଦେ ଟିକେ, ଖେନ୍ତେ ଦେ, ଖେନ୍ତେ ଦେ ଟିକେ। ଦେଖିପାରୁଥିବେ ଆମ ଗାଁରେ ଏପରି ଗୋଟେ ସୁନ୍ଦର ପୋଖରୀଟିଏ, ଆଉ ସେଠି ବି ଗୋଟେ ବୋଟ୍ ଅଛି, ଆଉ ଏଠି ଗୋଟେ ଡଙ୍ଗା ଅଛି। ଦେଖନ୍ତୁ, NCC ପାଇଁ ଏଠି ରୟାଲ ସ୍କୁଲ ପାଖରେ ତ NCC ପାଇଁ ଡଙ୍ଗା ଅଛି। ଆଉ ଭାଇ ବର୍ତ୍ତମାନ ଏଠି ପାଣି ର ପାଣି ଛାଡ଼ୁଛନ୍ତି। ଦେଖିପାରୁଥିବେ ଏଇଟା ଓଡ଼ିଶା ଗ୍ରାମାଞ୍ଚଳ ସଂଗ୍ରହାଳୟ। ସଂଗ୍ରହାଳୟ ପ୍ରତିଷ୍ଠାତା ଶ୍ରୀ କୈଳାସ ଚନ୍ଦ୍ର ମହାନ୍ତି, ଯିଏକି ଆମ ଗାଁର ମୁଖ୍ୟ ଥିଲେ ଜଣେ ଏ ସଂଗ୍ରହାଳୟରେ ଯିଏ ମାନେ ମ୍ୟାନେଜମେଣ୍ଟ ଯିଏ କରୁଥିଲେ। ଦେଖିପାରୁଥିବେ ଓଡ଼ିଶା ରୁରାଲ ମ୍ୟୁଜିୟମ୍, ଗୁଗୁଲରେ ବି ସର୍ଚ୍ଚ କରିଦେବେ, ପଳେଇ ଆସିବ। ତ ଦେଖିପାରୁଥିବେ ଏଠି ରହିଲେ ଶନି ମହାରାଜ ବା ଗ୍ରହରାଜଙ୍କର ଯିଏ ରାଜା ଶନି ମହାଦେବ। ରୟାଲ ସ୍କୁଲ ବି ଦେଖିପାରୁଥିବେ, ରୟାଲ ହାଇସ୍କୁଲ ମଇତାପୁର ବାଲେଶ୍ୱର। ତ ଏଠି ଦେଖିପାରୁଥିବେ ରାଧାକାହ୍ନୁ ମନ୍ଦିର, ଯିଏକି କାମ ଚାଲୁଛି, ଆଉ କିଛି ମାସ କି କିଛି ବର୍ଷ ପରେ କମ୍ପ୍ଲିଟ୍ ହେଇଯିବ।
भैया भैया, एक जूता में फेंका, दूसरा आपस नहीं आया।
ତ ଭାଇମାନେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛକୁ ଆମେ ଯେତେ ରକ୍ଷା କରିବା, ଗଛ ଆମକୁ ସେତେ ରକ୍ଷା କରିବ। କାହିଁକିନା ଆପଣମାନେ ନିଜେ ଜାଣିଥିବେ, 2020 ପାଖରୁ ଲକଡାଉନ୍ ବା କରୋନାଟା ଚାଲିଥିଲା, ଯାହାକି ଚାଇନାରୁ ଆସିଥିଲା, ମାନେ ଅନ୍ୟ ଷ୍ଟେଟ୍ରୁ, ମାନେ ଓଡ଼ିଶା ବାହାରୁ ଚାଇନା ଯେଉଁଟା, ସେଇଠୁ ଆସିଥିଲା। ଆଉ ସେଠୁ ଆସିଲା ପରେ ଆମକୁ ବହୁତ, ଆମ ଓଡ଼ିଶା ଲୋକଙ୍କୁ ବା ଆମ ଇଣ୍ଡିଆକୁ ବହୁତ କ୍ଷତି କରିଦେଇଛି। ସେଥିପାଇଁ ଆମେ ଗଛକୁ ଆମେ ଯେତେ ବଞ୍ଚେଇବା, ଆମ ଗଛ ଆମକୁ ସେତେ ଅମ୍ଳଜାନ ଆଉ ଅକ୍ସିଜେନ୍ ଦେବ। ଅକ୍ସିଜେନ୍ ବି ମିଳିଲାନି ସେ ଟାଇମ୍ରେ ବି, ଅକ୍ସିଜେନ୍ ମିଳିଲାନି। ଅକ୍ସିଜେନ୍ ଅନ୍ୟ ଷ୍ଟେଟ୍ ବା ଅନ୍ୟ ବାହାର ଦେଶରୁ ଅକ୍ସିଜେନ୍ ଆସିଲା। ଆଉ ଏତିକି ମନେ କରିକି ପ୍ରତିଦିନ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ନିଜେ ବଞ୍ଚନ୍ତୁ, ଗଛ ବି ସେଇଭଳିଆ ବଞ୍ଚନ୍ତୁ। ଆମେ ବି ଯେଉଁ ବଞ୍ଚୁଛନ୍ତି, ଗଛକୁ ବି ସେରକମ ବଞ୍ଚେଇବା, କାହିଁକିନା ଗଛ ବଞ୍ଚିଲେ ଆମେ ବଞ୍ଚିବା।